Hello everyone, welcome back to my channel. ତ ଆଜି ଆମେ ଆମ ଆପାର୍ଟମେଣ୍ଟର ସବୁ ସାଙ୍ଗମାନେ ମିଶିକି ଆସିଛୁ ଗୋଟେ ପାର୍କକୁ। ଆଉ ଏଇ ପାର୍କକୁ ଆମେ ଆଗରୁ ଆସିଥିଲୁ। ଏଇଟା ଆମ ଷ୍ଟେଟ୍ ପାର୍କ। ଆଉ ମୋତେ ଆଜି ସିଙ୍ଗଡ଼ା କରିବାର ଅର୍ଡ଼ର ମିଳିଥିଲା।
कितने साल की? एक साल की हो गई ना?
ତ ଏଇଠି ଆସିକି ଛୁଆମାନେ ସବୁ ଚିପ୍ସ, ସିଙ୍ଗଡ଼ା ଆଉ ଆମେମାନେ ସବୁ ଖାଇଲୁ। ତାପରେ ଆମମାନଙ୍କର ଦୋଳି ଖେଳ ଷ୍ଟାର୍ଟ ହେଲା। ସବୁ କଲେଜ ଡେ ମନେ ପଡ଼ିଗଲା।
Left, right, left, right. चलो।
ତାପରେ ଏଇଠି ପୁଣି ଆମେ ଟିକେ ଭଲ ପୋଜ୍ ଦେଇକି ଉଠଉଥିଲୁ। ଏଇଠି ତାପରେ ଆମେ ବାହାରିଲୁ ଆଗକୁ ଆଗକୁ। ଏଇଠି କାହାକୁ କହିକି ଆମେ ଏଇଠି ଗୋଟେ ବଢ଼ିଆ ଲେକ୍ ପାଖରେ ଫଟୋ ଉଠେଇଥିଲୁ ଆଉ ବହୁତ ଏନ୍ଜୟ କଲୁ। ତାପରେ ଆସିକି ପିଜା ଆଉ ଥରେ ମଗେଇଥିଲୁ, ସେଇଟା ସମସ୍ତେ ଖାଇକି ଏଠି ଛୁଆମାନେ ସବୁ ଖେଳୁଛନ୍ତି। ଏଠି ଇନୁର କିଆନର ବସିକି ସେମାନେ ଖେଳୁଛନ୍ତି। ଏଠି ଦେଖନ୍ତୁ, କିଆନ ଏକୁଟିଆ ବସିକି ପିଜା ଖାଉଛି। ସେ ଆସିବା ପରଠୁ ଖେଳରେ ମାତିଛି, କିଛି ନ ଖାଇ ନ ପିଇ। ଆଉ ଇନୁକୁ ଦେଖନ୍ତୁ, ସେ ପୁରା ଫୁଟବଲ ପାଗଳ। ଏତେ ବଡ଼ ବଲ୍ଟାକୁ ଧରିକି ସେ ଖେଳୁଛି। ତାପରେ ଏଇଠି ଲକି କହିଲେ ଆମେ ରିଟାସ୍ ଯିବୁ ଆଇସ୍କ୍ରିମ୍ ଖାଇବାକୁ। ରିଟାସ୍ ଗୋଟେ ବ୍ରାଣ୍ଡ। ତାପରେ ଏଇଠି ସମସ୍ତେ ଟିକେ ଭିଡ଼ିଓ ପାଇଁ ପୋଜ୍ ଦେଲେ, ଭାଇ ବି ଟିକେ ପୋଜ୍ ଦେଇଦେଲେ। ଇନୁ ଶୋଇପଡ଼ିଛି ଏଇଠି। ତାପରେ ଆମମାନଙ୍କର ସବୁ ସରିଲା, ଆମେ ଟ୍ରାସ୍ ଫ୍ରାସ୍ ସବୁ ଧରିକି ବାହାରିଲୁ ଆଇସ୍କ୍ରିମ୍ ଖାଇବାକୁ। ଏଠି ସମର ଯୋଗୁଁ ପୁରା ଲାଇନ୍ ଲାଗିଛନ୍ତି ଆଇସ୍କ୍ରିମ୍ ଖାଇବାକୁ।
ହାଇ ସୃଷ୍ଟି। ମୋଡ଼ିଗଲା, ଓହୋ।
ଏଇଠି ଆମର ଦୁଇଟା ଆଇସ୍କ୍ରିମ୍ ଆସିଗଲା। ଆଉ କିଆନ ମଝିରେ ମଝିରେ ଖାଉଥାଏ, ପୁଣି ପଳଉଥାଏ। ତ ଲାଷ୍ଟରେ ଆଉ ଥରେ ଜିଦି କଲା, ତ ଆମକୁ ତିନିଟା ଆଇସ୍କ୍ରିମ୍ କିଣିବାକୁ ପଡ଼ିଲା। ଏଠି ଆଇସ୍କ୍ରିମ୍ ଗୁଡ଼ାର ଦାମ $5 ଲେଖାଏଁ ଗୋଟେ ଗୋଟେ।
ହଁ, ବସି ଖାଇବା।
ଏଇଟା କେତେ ନେଲା ଆଉଥରେ?
ଗୁଲୁ, ଗୁଲୁ।
ତ ଫେରିଲା ବେଳକୁ ଆମେ ଡିନର୍ କିଣିକି ଆଣିଲୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି।